ଏ ଭଗବାନଙ୍କ ପାଖରେ ମୁଁ ସତ କଥା କହୁଛି, ମହାପ୍ରଭୁ ବହୁତ ବାର ଦର୍ଶନ ଦେଇଛନ୍ତି, ବହୁତ ବାର କୃତକୃତ୍ୟ କରିଛନ୍ତି ଏବଂ ଆନନ୍ଦ କରିଛନ୍ତି, ସବୁବେଳେ ଏମିତି ହସ ମୁହଁରେ ରଖିଛନ୍ତି। ଆଉ ୟାଠାରୁ କ'ଣ ଅଧିକ ହେଇପାରେ, ମୁଁ ଆପଣଙ୍କୁ କ'ଣ କହିବି? ସବୁ ଦେଇଛନ୍ତି ପ୍ରଭୁ। ମୁଁ ମୋର ଅନୁଭୂତି ବିଷୟରେ କ'ଣ କହିବି? ପ୍ରଭୁଙ୍କ ପାଖରେ ଯଦି ଅନୁଭୂତି ବିଷୟରେ କୁହାଯାଏ, ହୁଏତ କିଛି ଆମ ପାଇଁ ସେଇଟା ଗୋଟିଏ ଗର୍ବ ନୁହଁ, ଆମ ପାଇଁ ଆତ୍ମଗର୍ବ ନୁହଁ, ଆମର ତାଙ୍କ ପାଖରେ ଚିର ନମସ୍ୟ। କାରଣ ସିଏ ତ ହେଉଛନ୍ତି ସମସ୍ତ ଶକ୍ତିର ଆଧାର କେନ୍ଦ୍ର। ତେଣୁ ସିଏ ଯେଉଁ ରାସ୍ତାରେ ଆମକୁ ଦେଇଛନ୍ତି, ତା ଭିତରେ ମଧ୍ୟ କିଛି କିଛି ଅନୁଭୂତି ରହିଛି। ମୁଁ ମଧ୍ୟ ଠାକୁରଙ୍କୁ ବାରମ୍ବାର ଆସି ଏଇ ରାତି 4ରୁ ଠାକୁରଙ୍କୁ ରାତି 11ଟା ପର୍ଯ୍ୟନ୍ତ ସେବାରେ ସବୁବେଳେ ନିୟୋଜିତ ଥାଏ। କେତେବେଳେ ସେତେବେଳେ ସବୁ ଆମର ଘରେ କୁହନ୍ତି, ମାଧ୍ୟ ପ୍ରାୟ ଠାକୁରଙ୍କ ପାଖକୁ ଯାଇଥିଲି, କିଛି ଆଜି ପ୍ରସାଦ ବିକ୍ରି ହେଲାନି, ପଇସା ପତ୍ର କିଛି ମିଳିଲାନି, କେମିତି ସମସ୍ତ ପରିବାର ସବୁ ଚଳିବେ, ଏଇଭଳି ଭାବରେ ସମସ୍ତ ସବୁ ସେବାୟତମାନେ ଆମ ଭିତରେ କୁହାକୁହି ହୁଅନ୍ତି। କିନ୍ତୁ ମୁଁ ଯେତେବେଳେ ଭଗବାନଙ୍କ ପାଖରେ ଆସି ପହଞ୍ଚିଯାଏ, ପ୍ରଭୁଙ୍କୁ ଟିକେ ମୋର ଜଣେଇ ଦିଏ, ପ୍ରଭୁ ଶ୍ରୀତ କମଳା କୁଚମଣ୍ଡଳ ହେ ଦ୍ରୁତ କୁଣ୍ଡଳ ହେ ଦ୍ରୁତ କୁଣ୍ଡଳ ଗଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଏ ହେଉଛି ଭଗବାନଙ୍କର ନିତ୍ୟ ମହାପ୍ରଭୁଙ୍କର ମାଧୁର୍ଯ୍ୟ, ଏ ହେଉଛି ମହାପ୍ରଭୁଙ୍କର ଭଜନ, ଯାଇକି ଶୁଣିଲେ ମହାପ୍ରଭୁ କୃତକୃତ ହୋଇଯାଆନ୍ତି। ଏ ଭଜନରେ ମହାପ୍ରଭୁ କୃତକୃତ ହୁଅନ୍ତି ଏବଂ ତାଙ୍କର ମସ୍ତକରୁ ମଧ୍ୟ ଯେତେବେଳେ ଦର୍ଶନରେ ମୁଁ ଉପନୀତ ଥାଏ, ମହାପ୍ରଭୁ ପୁଷ୍ପ ମଧ୍ୟ ପକାଇ ଦିଅନ୍ତି। ଏହା ଆମ ପାଇଁ ଅଲୌକିକ କହିବାରେ। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ୍ର ଚରିତ୍ର ମୁଖେଦಂ କେଶବ ଧୃତ ପ୍ରଭୁ ମୀନ ଶରୀର ଜୟ ଜଗଦୀଶ ହରେ। ମହାପ୍ରଭୁଙ୍କ ପାଖରେ ଏତିକି ନିବେଦନ, ଏ ଦଶାବତାର ଏବଂ ପ୍ରଳୟ ପୟୋଧି ଶୀତ କମଳା କୁଣ୍ଡ ମଣ୍ଡଳ ଏଇସବୁ ଗୀତ ଗାଇଦେବା ପରେ ମହାପ୍ରଭୁ କୃତକୃତ ହୁଅନ୍ତି ଏବଂ ଯାହା ମୁଁ ଜାଣିଛି ମୋ ଭିତରେ ଯାହା ମନସ୍କାମନା ଥାଏ, ପ୍ରଭୁ ତାହା ନିଶ୍ଚିନ୍ତ ପୂର୍ଣ୍ଣ କରିଦିଅନ୍ତି। ମୋର ସେତିକି ଆନନ୍ଦ। ମୁଁ ସବୁବେଳେ ଏଠି ଘୁରି ବୁଲୁଥାଏ, ମୋର କିଛି ନାହିଁ। ମୁଁ ମଧ୍ୟ ପୁରୀରେ ଗୋଟିଏ ଜଗନ୍ନାଥଙ୍କ ମନ୍ଦିର ସ୍ୱର୍ଗଦ୍ୱାରରେ ଅଛି, ଅଯୋଧ୍ୟା ଦଶ ମଠ ମହାରାଜରେ ମଧ୍ୟ ସେ ଦାୟିତ୍ୱରେ ରହିଛି ଏବଂ ଏଠାରେ 365 ଦିନ ମହାପ୍ରଭୁଙ୍କର ସେବା ଅର୍ଚ୍ଚନ ପୂଜା ପଣ୍ଡା ସେବକ। କିନ୍ତୁ ମହାପ୍ରଭୁ ଏଇ ଯେଉଁ ମୋତେ ସମୟ ସୁଯୋଗ ତାଙ୍କର ସେବା କରିବାକୁ ଜପ ତପ ଧ୍ୟାନରେ ମୋର ସମସ୍ତ ସମୟ ଚାଲିଯାଏ। ମହାପ୍ରଭୁଙ୍କ ପାଖରେ ମୋର କିଛି ଦରକାର ନାହିଁ। ଏ ଭଗବାନଙ୍କ ପାଖରେ ମୁଁ ସତ କଥା କହୁଛି, ମହାପ୍ରଭୁ ବହୁତ ବାର ଦର୍ଶନ ଦେଇଛନ୍ତି, ବହୁତ ବାର କୃତକୃତ୍ୟ କରିଛନ୍ତି ଏବଂ ଆନନ୍ଦ କରିଛନ୍ତି, ସବୁବେଳେ ଏମିତି ହସ ମୁହଁରେ ରଖିଛନ୍ତି। ଆଉ ୟାଠାରୁ କ'ଣ ଅଧିକ ହେଇପାରେ, ମୁଁ ଆପଣଙ୍କୁ କ'ଣ କହିବି? ସବୁ ଦେଇଛନ୍ତି ପ୍ରଭୁ। ସବୁବେଳେ ବୁଲିବା ପାଇଁ, ନିରଳାରେ ବୁଲିବା ପାଇଁ, ଶାନ୍ତରେ ବୁଲିବା ପାଇଁ, ବିଶ୍ୱରେ ଯାହା ଯାହା ଅଛି ପ୍ରଭୁଙ୍କ ମୁଁ ଏଠି ଯଦି ଚିନ୍ତନ କରିଦିଏ, ତାହା ମୋର ଦର୍ଶନକୁ ଆସିଯାଏ। ଏଇଠି ବସି ମୁଁ କାଳୀ ମନ୍ଦିର ଦର୍ଶନ କରେ, ଏଇଠି ବସି ମୁଁ ଯେତେବେଳେ ମହାପ୍ରଭୁଙ୍କୁ ଦେଖିଦିଏ, ମାନେ ଚାରି ଧାମକୁ ଦର୍ଶନ କରିଦିଏ। ଆଉ କ'ଣ କହିବାର ଅଛି? ସବୁ ପ୍ରଭୁଙ୍କ ଶ୍ରୀଚରଣରେ ଅର୍ପଣ କରେ। ପ୍ରଭୁ ତୋଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପେ, ତୋର ଏଇ ବସ୍ତୁକୁ, ତୋର ଏ ସମର୍ପିତ ଶରୀରକୁ ମୁଁ ତୁମରି ଠାରେ ଅର୍ପଣ କରୁଛି। କାରଣ ଏ ଶରୀର ଯେତେବେଳେ ଆସେ ସେତେବେଳେ ଲେଖିଦେଇଥାନ୍ତି ବ୍ରହ୍ମା, ଆୟୁ ବିତଞ୍ଚ କର୍ମଞ୍ଚ ବିଦ୍ୟା ନିଧନମେବ ବାହା ପଞ୍ଚତାନି ହି ସୃଜ୍ୟନ୍ତେ ଗର୍ଭସ୍ତସ୍ୟ ଜନାର୍ଦ୍ଦନ। କ'ଣ ତୁ ହବୁ, କ'ଣ ତୁ ଘଟିବ, କ'ଣ ତୁ ମଣିଷ ହବୁ, କେତେ ତୁ ପଢ଼ିବୁ, କେତେ କେବେ ତୋର ମୃତ୍ୟୁ ହବ, କ'ଣ ତୁ ଧର୍ମ ଅର୍ଜନ କରିବୁ, ଏସବୁ ଲେଖା ହେଇଯାଇଛି। ଖାଲି ଆମେ ଆସିଛେ ଲୀଳା କରିବାକୁ।